ପୁଅଟେ ଜନମ କରସନ୍ ମୋର୍ ବଂଶେ ପାଏନ୍ ଦେବା ବୋଲି, ମଲା ବେଲେ ଟିକେ ସାହାରା ହେବା, ମୋର୍ ମୁହେଁ ନିଆଁ ଦେବା, ମୋର୍ ବଂଶ ଉଜଲ କର୍ବା, ଅନେକ ଆଶା ଥିସି। ସେ ପୁଅ ଯେ ବାପର ହତ୍ୟାକାରୀ ହେବା, ଇ କଥାଟେ କିହେ ବିଶ୍ୱାସ ନାଇଁ କରନ୍। ହଁ ଆଜ୍ଞା, କଥାଟା ବିଶ୍ୱାସଯୋଗ୍ୟ ନାଇଁ ହେଲେ ବି ସତ୍ ଘଟଣା ଆଏ। ଏନ୍ତା ଘଟଣା ଘଟିଛେ ବରଗଡ଼ ଜିଲ୍ଲାର ଭଟଲି ବ୍ଲକ ଅନ୍ତର୍ଗତ ସୁଲସୁଲିଆ ଗାଁନ। ଗୁଟେ ବୋଲି ପୁଅ, ଅନେକ ସପନ ଦେଖିଥିଲେ ଗୋଲବଦନ, ହେଲେ ସବୁ ଫସର ଫାଟିଗଲା। ପୁଅର ଟାଙ୍ଗିଆ ଚୋଟରେ ଚାଲିଗଲା ବାପର ଜୀବନ। ଆର୍ ସେଇ ବାପର ମଲା ଶରୀରକେ ସଂସ୍କାର କରବାର୍ ଲାଗି ଖନ୍ଦା ବୁହିକରି ମଶାନ ପଦାକେ ନେବାର୍ ଲାଗି କେହି ନାଇଁ। କେହି ନାଇଁ ଥିଲେ କାଣା ହେବା? ଧରମ ତ ଅଛେ ନା। ସେ ମଲା ଶରୀରକେ ବୁହି ନେବାର୍ ଲାଗି ଛୁଟି ଆସିଲେ ବରଗଡ଼ର ସୁନାମଧନ୍ୟ ସମାଜସେବିକା ସଂଘମିତ୍ରା ପଟେଲ। ମାନବ ସେବା ହିଁ ଜୀବନର ଶ୍ରେଷ୍ଠ ଧର୍ମ, ଇ ନୀତିକେ ଆବରି ଧରିଛନ୍ ସଂଘମିତ୍ରା ପଟେଲ। କେନ୍ତା କରି ଶବ ନେଲେ, କେନ୍ତା କରି ପୁତଲେ, ପୁରା ଭାବେ ଇ ଭିଡ଼ିଓକେ ଦେଖୁନ୍। ଆର୍ ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବାର୍ ବେଲେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍ ଆର୍ ବରଗଡ଼ର ଛୋଟ ବଡ଼ ଖବର ଦେଖୁନ୍। ବରଗଡ଼ରୁ କୋଶଲ ଟିଭିର ଖବର।
ଅଶ୍ୱିନୀ କୁମାର ଦାସ, ଭଟଲି ଥାନାର କନଷ୍ଟେବଳ ଭାବେ ରହୁଛେ, କାର୍ଯ୍ୟ କରୁଅଛି। ମୁଁ କାଲି ସୁଲସୁଲିଆ ଗ୍ରାମକୁ ଯାଇ ସେ ଆମର ଗୋଲବଦନ ଭୁଏର ଡେଡ଼୍ ବଡ଼ିକୁ ଆମର DHS ହସ୍ପିଟାଲକୁ ଆଣିଥିଲି PM କରିବା ପାଇଁ। ତାର ଡେଡ଼୍ ବଡ଼ିକୁ କେହି ନ ନେବାରୁ, ତାର ଗୋଟିଏ ପିଲା, ସେ ତା ପୁଅକୁ ଜେଲ୍ ହେଇଯିବାରୁ ତାର ଗୋଟିଏ ପିଲା ସେ ଡେଡ଼୍ ବଡ଼ି ସେ ନେଲା ନାହିଁ। ତାର ବୁଢ଼ୀ ମାଟା ସେ ଘରେ ଅଛି। ସେଥିପାଇଁ ମୁଁ ସଂଘମିତ୍ରା ମ୍ୟାଡ଼ାମକୁ ଡେଡ଼୍ ବଡ଼ିଟା ହସ୍ତାନ୍ତର କଲି ଓ ତାଙ୍କ ସହିତ ମୁଁ ଡେଡ଼୍ ବଡ଼ିକୁ ଡିସ୍ପୋଜ୍ କଲି।
ନମସ୍କାର, ମୁଇଁ ସଂଘମିତ୍ରା ପଟେଲ। ଆଉ ମୋତେ କାଲି ଆମର ଜଣେ ସାର୍ ମୋତେ ଫୋନ୍ କଲେ ଆମର ଭଟଲି ଥାନାରୁ, ଆଉ ଆପଣ ଡେଡ଼୍ ବଡ଼ିଟା ନେବେ କାଁ ବୋଲିକିରି। ମୁଇଁ ହଁ, ସାଙ୍ଗେ ସାଙ୍ଗେ ହଁ କହିଲି। ଆଉ ଆକ୍ଚୁଆଲି ତାଙ୍କର୍ ପୁଅଟା ମାରି ଦେଇଛନ୍ ତାଙ୍କର୍ ବାପାକେ। ତ ଆଜ୍ଞା ଦେଖୁନ୍, ଆଜିକାଲି ଦୁନିଆ କାଣା ହେଲାନ, ଆପଣ ଟିକେ ଚିନ୍ତା କରୁନ୍। ଆଉ ଇତାର କାରଣ ହଉଛେ ମାନେ ନିଶା। ନିଶା ଯଦି ଆମେ ଛଡ଼େଇ ପାର୍ମା, ମୁଇଁ ରିକ୍ୱେଷ୍ଟ କରୁଛେ, ମୁଇଁ ନିଜେ ସମାଜସେବୀ ଏ, ଆଉ ଆଦେ ଆମର୍ ଆଜ୍ଞା ବି ଅଛନ୍। ଆମେ ଯଦି ସମସ୍ତେ ମିଶିକରି ବରଗଡ଼ର, ମୁଇଁ ଗୋଟେ ଇନ କହେବା ଲାଗି ଚାହୁଁଛେ। ଦେଖୁନ୍ ଆଜ୍ଞା, ମୁଇଁ ଇହାଦେ କରିଛେ, ମୁଇଁ ଶବଦାହ କରୁଛେ ଇହାଦେ, କିନ୍ତୁ ମୋତେ ନିଜକେ ବହୁତ ଖରାପ ଲାଗୁଛେ। ଆଉ ଏନ୍ତା କାହାରିର୍ ଘରେ ବି, କାହାରିର୍ ପରିବାରରେ ଭଗବାନ ନାଇଁ କରୁନି ସବୁ। ଆଉ ଇତାର କାରଣ ହଉଛେ ନିଶା। ଆମେ ଯଦି ନିଶା ମୁକ୍ତ କରିପାର୍ମା, ତ ଆମନୁ ବଡ଼, ମାନେ ତାରନୁ ବଡ଼ ଜିନିଷ ଆଉ ଦୁନିଆରେ କିଛି ନାଇଁନ। ଆଉ ଆପଣମାନଙ୍କୁ ବରଗଡ଼ବାସୀକେ ମୁଇଁ ରିକ୍ୱେଷ୍ଟ କରୁଛେଁ ଯେ ଆପଣମାନେ ଯିଏ ନ ଯିଏ ସେବନ କରୁଛେ, ନିଶା ଦ୍ରବ୍ୟ ଖାଉଛେ, ଆପଣ ଟିକେ ତାହାକେ ମାନେ ଧରବା ଲାଗି ଚେଷ୍ଟା କରୁନ୍ ଆଉ ପୋଲିସକେ ଆପଣ ଟିକେ ହେଲ୍ପ କରୁନ୍। ଆଉ ଯେନ୍ଟାକି ଆମର ବିଧାୟକ ବି ଆଜି ସକାଳେ ମୁଇଁ ଗୋଟେ ପ୍ରୋଗ୍ରାମକେ ଯାଇଥିଲି, କହୁଥିଲେ ଯେ ଆମେ ଯଦି ନିଶା ଦ୍ରବ୍ୟକେ ଆମେ ବନ୍ଦ କରିପାର୍ମା, ତାନୁ ବଡ଼ ଜିନିଷ ନାଇଁନ। ଆଉ କାହାର ଘରେ ବି ଆଜ୍ଞା ଏନ୍ତା ନାଇଁ ହଉ। ଆଉ ଆଜି ମୋତେ ଏଇଟା କରିକରି ବହୁତ ବି ବହୁତ ନିଜକେ ବହୁତ ଖରାପ ଲାଗୁଛେ, କିନ୍ତୁ କରବା ଲାଗି ବାଧ୍ୟ ହଉ। ଆମର ଗ୍ରୁପ୍ ଆସିଛୁ। ଆଉ ବହୁତ ବହୁତ ଧନ୍ୟବାଦ।
ଶତପଥୀ। ବାସ୍ତବିକ ବହୁତ ଦୁଃଖ ଲାଗୁଛେ। ସମାଜ ବହୁତ ଅଧପତନ ହେଇଗଲାନ। ବାପ ମାର ଯେଉଁ ସମ୍ପର୍କ, ପବିତ୍ର ସମ୍ପର୍କ, ତାର ଉପରେ ବ୍ୟାଘାତ ଘଟିଲାନ କେବଳ ଗୋଟେ ମାତ୍ର କାରଣ ମଦ୍ୟପ ପାନ କରିବା ଦ୍ୱାରା, ଯେଉଁଟାକି ନିଶାସକ୍ତ ହେଇକି ବାପା ମାଆର ଯେଉଁ ଗୋଟେ ପବିତ୍ର ସମ୍ପର୍କକେ ଛିନ୍ନ କରୁଛେ ଏଇ ନିଶା। ଆଉ ବାସ୍ତବିକ ସତ କଥା, ଆମର ମାନ୍ୟବର ବିଧାୟକ ଷଡ଼ଙ୍ଗୀ ଆଜ୍ଞା ସେ ଆହ୍ୱାନ ଦେଇଛନ୍ତି ଯୁବପିଢ଼ିକୁ କିପରି ଭାବରେ ସୁଧରାଇବା ବରଗଡ଼କୁ ଏବଂ କିପରି ଭାବରେ ନିଶାସକ୍ତ ମୁକ୍ତ କରିବା ବରଗଡ଼। ସେଥିପାଇଁ ସେ ଆମମାନଙ୍କୁ ସଚେତନତା ସୃଷ୍ଟି କରିଛନ୍ତି। ବାସ୍ତବିକ ସମାଜ ବହୁତ ଅଧପତନ ହେଲା। ସେଥିପାଇଁ ଦେଖନ୍ତୁ, ଆଜି ବହୁତ ଦୁଃଖର ବିଷୟ ଯେ ବୁଢ଼ୀ ମାଟେ ଅଛି, ବାପା ଆଉ ପୁଅଟେ ଅଛି। ପୁଅ ବାହା ହେଇନାହିଁ, ଆଉ ସେ ପୁଅଟା ନିଶାସକ୍ତ ହେଇକି ତା ବାପାକେ ହତ୍ୟା କରିଦେଇଛି।
ଯାହାଦ୍ୱାରା କି ସେ ଶବ ବି ସଂସ୍କାର କରି ବାପାର ଶବ ସତ୍କାର କରିବା ପାଇଁ କିଏ ନାହିଁ। ତେଣୁ ଆମେମାନେ ସଂଘମିତ୍ରା ଭଉଣୀଙ୍କ ସହିତ ସଭେ ଆସି ଏବଂ ଆମର ପୋଲିସ ଭାଇ ବି ଆମକୁ ସହଯୋଗ ବହୁତ କରିଛନ୍ତି, ଯାହାଦ୍ୱାରା ଆସିକରି ଆଜି ଆମେ ଶବ ତାହାକୁ ଆଜି ଦାହ କରିବୁ, ଏଠି ରହିଛୁ। ତେଣୁକରି ମୁଁ ବିନତି ଭାବରେ ସମାଜକୁ ଅନୁରୋଧ କରୁଛି, କିପରି ଭାବରେ ସୁସ୍ଥ ସମାଜ ତିଆରି କରିବା ଏବଂ ନିଶା ଦ୍ରବ୍ୟରୁ କିପରି ସମାଜକୁ ମୁକ୍ତ କରିବା, ସଭେ ତାଗିଦ ହୁଅନ୍ତୁ ଏବଂ ସମସ୍ତେ ସଚେତନତା ସୃଷ୍ଟି କରନ୍ତୁ। ଧନ୍ୟବାଦ।
ଶୁଣଲେ ତ ଆଜ୍ଞା, ସମାଜକେ କାଣା ମେସେଜ ଦଉଥିଲେ ସମାଜ ସେବିକା ସଂଘମିତ୍ରା ପଟେଲ ଜି। ପ୍ରକୃତରେ ଆଜି ଯଦି ମଦ ନିଶା କାରବାରଟା ଯଦି ବନ୍ଦ ହେଇଯିବା, ହୁଏତ ଆମର ମଣିଷ ସମାଜ ସୁଧୁରିଯିବା ବୋଲି ଆଶା ଅଛି। କେତେ ଦୂର ତକ୍ ସମ୍ଭବ ଆଜ୍ଞା, ବିଚାର ଆପଣମାନଙ୍କର ହାତେ। ସତେ କାଣା ମଦ ବନ୍ଦ ହେବା? ସତେ କାଣା ନିଶା? ଆସୁନ୍, ଆଜିର ଆମେ ସମସ୍ତେ ଶପଥ ନେମା ଆର୍ ଇ ମଦ ନିଶା କେନ୍ତାକରି ବନ୍ଦ ହେବା ତାର୍ ଉପରେ ଆନ୍ଦୋଳନ କର୍ମା ଆର୍ ଇ ତାର୍ ତୀବ୍ର ବିରୋଧ କର୍ମା।